ପ୍ରଭୁ ଅନନ୍ତ ନାଗ ପୃଷ୍ଠରେ ଯାର ଯୋଗ ନିଦ୍ରା। ହେ ଜୟ ଜୟ ନାରାୟଣ କାଳିୟ ଗଞ୍ଜନ, ଜୟ ଜୟ ନାରାୟଣ ରମା ପ୍ରାଣ ଧନ। ତୋର ଅରବିନ୍ଦ ଚରଣରେ ପଶୁଛି ଶରଣ, ମୋର ମୂଲ୍ୟହୀନ ଜୀବନକୁ କର ହେ କାରଣ। ରୋଗ ବିନାଶନେ ପରା ତ୍ରିତାପନାଶନ, ଆଜି ଉଡ଼ାଇଛ ବାଲା ମନେ, ଆଜି ଉଡ଼ାଇଛ ବାଲା ମନେ ପତିତ ପାବନ। ନୀଳଚକ୍ର ପରେ ଉଡ଼ୁଥାଏ ପର ପର, ଦେଉ ଅଛି ରହି ଏବେ ଖଣ୍ଡେ ଦୂର। ରକ୍ଷା କର ରକ୍ଷା କର ଦେବ ଦାମୋଦର, ତୁହି ପରା ଜଗତର ଏକା ମୁକ୍ତି ଧାର। ତୁହି ଏ ଜଗତରେ ମୁକତି ଶକତି, ଦେବା ପାଇଁ କାହାତରେ ନାହିଁ କିଛି ଶକ୍ତି। ତୋର ପଦ ପଙ୍କଜରେ ମନ ମନ ରହୁ, ଆଜୀବନ ରକ୍ଷା କର ଦେବ ମହାବାହୁ। ପଣ୍ଡିତ ଜନଙ୍କୁ ମୋର କୋଟି ନମସ୍କାର, ଆଜି ପଣ୍ଡିତ ଜନଙ୍କୁ ମୋର କୋଟି ନମସ୍କାର। ଚରଣ ତଳେ ହେବାକୁ କିଙ୍କର, ତୁମ ପଦ ଧୂଳି ମୋର ଶିର ଧାର୍ଯ୍ୟ ହେଉ। ସଭିଙ୍କୁ ରକ୍ଷା କରିବେ ବାବା ମହାବାହୁ। ଆଉ ଗପ ମାଫ କରିବାକୁ ନାହିଁ ନା ସମୟ, କାଳ ରାତ୍ର ହୃଦ କଲାଣି ଅଥୟ। ଆରମ୍ଭ କରିବା ହେଲେ ପାଲାର ପୁରାଣ, ହସି ବସି ଶୁଣୁଥିବେ ମୋ ପଣ୍ଡିତ। ପ୍ରଥମର ପାଲା ନାମ ଜନ୍ମ ନାରାୟଣ, ଦ୍ୱିତୀୟର ପାଲା ନାମ ଶ୍ରୀପଦ, ତୃତୀୟର ପାଲା ନାମ ମର୍ତ୍ତ ଗାଧି ଜନ୍ମ, ଚତୁର୍ଥରେ ମର୍ତ୍ତ ଗାଧି ବିବାହ କଥନ, ପଞ୍ଚମରେ ନାମ ବୀର ବିଦ୍ୟାଧର, ଷଷ୍ଠରେ ନାମ ରହିଛି ମଦନ ସୁନ୍ଦର, ସପ୍ତମର ପାଲା ମନୋହର ପାସିଆର, ଅଷ୍ଟମରେ ପାଲା ସଦାନନ୍ଦ ସଦାଗର, ନବମର ପାଲା ନାମ ଗୁଳିଆ ଶଙ୍କର, ଦଶମରେ ହରି ଅର୍ଜୁନ ପାଲା କାରବାର, ଏକାଦଶ
ପାଲା ନାମ ହେଲା ହେରା ଚାନ୍ଦ, ଦ୍ୱାଦଶରେ ପାଲା ହୁଏ ନାମ ଉଗ୍ରତାରା, ତ୍ରୟୋଦଶ ପାଲା ନାମ ହେଲା କାଠୁରିଆ, ଚତୁର୍ଦଶେ ପାଲା ହୁଏ ଲକ୍ଷ୍ମଣ କୁମାର, ପଞ୍ଚଦଶ ପାଲା ନାମ ଅଭିନବ, 16 ନମ୍ବରରେ ପାଲା ହୁଏ ସ୍ୱର୍ଗାରୋହଣ।
ଆଉ 16 ନମ୍ବର ପାଲା ଗୋଟି ନଗାଇବ ଦିନ, ଯେଉଁ ଦିନ ଗିନି ଚାମର ଛାଡ଼ିବ ଏ କୂଳ, ସେହି ଦିନ ନାରାୟଣକୁ ସ୍ୱର୍ଗେ ପଠାଇବ। ତା ପୂର୍ବରୁ 16 ନମ୍ବର ପାଲା ଲଗାଇବ। ଏ 15 ଗୋଟି ପାଲାରୁ ଯାହା ଯିବେ କହି, ଦିନହୀନ ଅରକ୍ଷିତ ମଞ୍ଚେ ଯିବ ଧାଇ। ତ୍ରୁଟି ରହିଲେ ପଣ୍ଡିତେ କରିବେ ମାର୍ଜନ, ମନେ ଭାବିଥିବେ ଦିନ ତୁମ୍ଭରି ନନ୍ଦନ, ନୁହେଁ ତ ବିଧି ନନ୍ଦନ ନୁହେଁ ଏ ଶଙ୍କର, ଆସି ଅଛି ପରା ଆଜି ତୁମ୍ଭ ଜାତ କୋଳ। ନର ମାନବ ଶରୀର ଏ ସୂକ୍ଷ୍ମ ଶରୀର, ତୁମ୍ଭ ନିକଟରୁ ପରା ଜନ୍ମ ଏହାର। ତୁମ୍ଭେ ମୋର ପିତା ମାତା ମୁକତିର ଗତି, ତୁମେ ମୋର ଅର୍ଥ ବିଦ୍ୟା ତୁମ୍ଭେ ସର୍ବଶକ୍ତି।